କାକଟପୁର ଦେବୀ ନଦୀରେ ଆସିଥିବା ବନ୍ୟା ଜଳ ଅସ୍ତରଙ୍ଗ ଅଞ୍ଚଳର ଅନେକ ସ୍ଥାନରେ ପ୍ରବେଶ କରି ବନ୍ୟା ସ୍ଥିତି ସୃଷ୍ଟି କରିଛି। ତାଳଦା ପଞ୍ଚାୟତର ଅନେକ ଗାଁ ଜଳମଗ୍ନ, କଚ୍ଚା ଘର ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ଘରେ ପାଣି ଉପରେ ଘରେ ପାଣି ପଶିଛି, ଚୁଲି ଜଳୁନାହିଁ, ଭୋକ ଉପାସରେ ଲୋକେ ପଡ଼ି ରହିଛନ୍ତି। ଚାଷ ଜମିରେ ପାଣି ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଘରେ ପାଣି ପଶିଛି, ଦୁର୍ଦ୍ଦଶା ଭିତରେ ଲୋକ ରହିଛନ୍ତି, ଚାଷ ଜମି ମଧ୍ୟ ପାଣିରେ ବୁଡ଼ି ରହିଛି, କେମିତି ସ୍ଥିତି ଆପଣ ବର୍ତ୍ତମାନ ଦେଖୁଛନ୍ତି ଲୋକନାଥ?
ନିଶ୍ଚିତ ଭାବରେ ଯଦି ଦେଖିବା, ଦେବୀ ନଦୀରେ ଯେଉଁ ବନ୍ୟା ଜଳ ପ୍ରଭାବିତ ହେଉଛି ତାହା ନିଶ୍ଚିତ ଭାବରେ ବିପଦ ସଂକେତ ଉପରେ ରହିଛି, ଯାହା 5 ମିଟର ଠାରୁ ଅଧିକ ଉଚ୍ଚରେ ବନ୍ୟା ଜଳ ପ୍ରବେଶ କରିଛି। କିନ୍ତୁ ବିଶେଷ ଭାବରେ ଅସ୍ତରଙ୍ଗର ଦ୍ୱୀପାଞ୍ଚଳ ଭାବରେ ଗୋଟେ ପରିଚିତ ତାଳଦା ଗ୍ରାମ ପଞ୍ଚାୟତରେ ଏହି ଦେବୀ ନଦୀର ବନ୍ୟା ଜଳ ପ୍ରବେଶ କରି ସେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଯାହା ଆମେ ଦେଖୁଥିଲୁ, ସେଠିରେ ଯେଉଁ ଚାଷ ଜମି ରହିଛି ସେଠି ପ୍ରାୟ 10 ଫୁଟର ପାଣି ଠିଆ ହେଇଥିବା ବେଳେ ଅନେକ ତଳିଆ ଅଞ୍ଚଳର ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ଲୋକମାନେ ଜଳବନ୍ଦୀ ହିସାବରେ ସେଠି ରହିଛନ୍ତି। ସେଠି ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। ସେଠି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ କରୁଛନ୍ତି। ତେଣୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ସେଇ ଦ୍ୱୀପାଞ୍ଚଳକୁ ଏକ ପ୍ରକାର ବୁଡ଼ାଇ ରଖିବାର ଗୋଟେ ଚିତ୍ର ସାମ୍ନାକୁ ଆସିଛି। ସୁନିତା।
ନିହାତି ଭାବରେ, ଏବଂ ବର୍ତ୍ତମାନ ଟିକେ ସ୍ଥିତିରେ ସୁଧାର ଆସିଛି ଲୋକନାଥ, ପାଣି ଧୀରେ ଧୀରେ କମୁଛି ବିଭିନ୍ନ ସ୍ଥାନରେ?
ନାଇଁ, ପୂର୍ବ ଅପେକ୍ଷା ଯଦି ଦେବୀ ନଦୀର ବନ୍ୟା ଜଳ କଥା କହିବା ତାହେଲେ ବନ୍ୟା ଜଳର ସ୍ରୋତ କମିଛି, ଉଚ୍ଚତା କମିଛି, କିନ୍ତୁ ଯୋଉ ଧାରାରେ ଏବେ ବି ପ୍ରବାହିତ ହେଉଛି ବନ୍ୟା ଜଳ ତାହା ବିପଦ ସଂକେତ ଉପରେ ରହିଛି। ତେଣୁ ଯୋଉ ବିପଦ ସଂକେତ ଉପରେ ରହିଛି, ଦେବୀ ନଦୀର ଶାଖା ନଦୀ ମାନଙ୍କରେ ବନ୍ୟା ଜଳ ଆସି ତଳିଆ ଅଞ୍ଚଳକୁ ବୁଡ଼େଇ ସାରିଛି। କିନ୍ତୁ ଯୋଉ ତାଳଦା ଦ୍ୱୀପାଞ୍ଚଳ କଥା କହିବା, ସେଠି ଗୋଟେ ସାଇପନ ରହିଛି। ସାଇପନରେ ବନ୍ଧ ଠିକ ନଥିବା ଯୋଗୁଁ ସିଧାସଳଖ ଦେବୀ ନଦୀର ଜଳ ସାଇପନ ଦେଇ ଏହି ଦ୍ୱୀପାଞ୍ଚଳ ଭିତରକୁ ପ୍ରବେଶ କରି ଦ୍ୱୀପାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବନ୍ୟା ପରିସ୍ଥିତି ଆଣିଦେଇଛି ଏବଂ ଅନେକ ଅଞ୍ଚଳରେ ପାଣି ବୁଡ଼େଇକି ରଖିଛି, ଲୋକମାନଙ୍କ ଘରେ ପାଣି ପଶିଯାଇଛି, ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଉପରେ ପାଣି ବୁଡ଼ି ରହିଛି, ଅନେକ ଚାଷ ନଷ୍ଟ ହୋଇଛି। ଲୋକମାନେ ଯେଉଁଭଳି ଭାବରେ ଧାନ ଚାଷ କରିଥିଲେ, ପନିପରିବା ଚାଷ କରିଥିଲେ, ତା ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏହି ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ଚାଷକୁ ନଷ୍ଟ କରିବା ସହିତ ଲୋକମାନଙ୍କର ଜୀବନ ଜୀବିକା ସିଧାସଳଖ ପ୍ରଭାବିତ
ନିହାତି ଭାବରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ। କିଭଳି ସେଠାକାର ଚିତ୍ର ରହିଛି ଅଧିକ ସୂଚନା ଦେଉଥିଲେ ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।